ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବିଜେଡି ନେତା ମୃତ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ନିକଟସ୍ଥ ତରାମରା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବିଜେଡି ନେତା ସୌଦାଗର ପାତ୍ର ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଅକାଳ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ସୂଚନା ମୁତାବକ, ସୌଦାଗର ପାତ୍ର ଠାକୁରମୁଣ୍ଡାରୁ ରାତି 8ଟା ବେଳେ ଭାଇ ସଚିନ୍ଦ୍ର ସହିତ ମୋଟରସାଇକେଲରେ ନିଜ ଘର ନଦାକୁ ଫେରୁଥିଲେ। ଅପର ଦିଗରୁ ମହୁଲିଆହାଟରୁ ମାଲ ନେଇ ଗୋଟିଏ ଅଟୋ ଠାକୁରମୁଣ୍ଡାକୁ ଫେରୁଥିଲା ବେଳେ ତରାମରା ଗ୍ରାମ ପତରତୋଳା ନିକଟରେ ଦୁହିଁଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ତୀବ୍ରତର ଥିଲା ଯେ ଘଟଣାସ୍ଥଳରେ ହିଁ ସୌଦାଗରଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ତାଙ୍କ ସହିତ ଥିବା ଆହତ ସଚିନ୍ଦ୍ରଙ୍କୁ ସଙ୍ଗେ ସଙ୍ଗେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି। ଖବର ପାଇବା ପରେ ଡାକ୍ତରଖାନା ଲୋକାରଣ୍ୟ ହୋଇଯାଇଛି। ସୌଦାଗର 10 ବର୍ଷ ପୂର୍ବରୁ ଜିଲ୍ଲା ପରିଷଦ ସଦସ୍ୟ ଭାବେ ବିଜୁ ଜନତା ଦଳରୁ ଟିକେଟ ପାଇ ନିର୍ବାଚିତ ହୋଇଥିଲେ। ସେ ଦଳର ଶୃଙ୍ଖଳିତ ସଦସ୍ୟ ଥିଲେ। ଆସନ୍ତାକାଲି କରଞ୍ଜିଆଠାରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ସ୍ୱାଗତ କାର୍ଯ୍ୟକ୍ରମ ଥିବାରୁ ସେ ଦଳୀୟ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲେ। ସେ ନିଜେ ଖୁବ୍ ଲୋକପ୍ରିୟ ଥିଲେ। ତାଙ୍କ ଅଚାନକ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଗଭୀର ଶୋକ ପ୍ରକାଶ ପାଇଛି। ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀ, ଶିମିଳିପାଳ ଖବର।